ଯାଜପୁରର କୁଆଖିଆ ଥାନା ଗୋପୀନାଥପୁର ଗାଁରେ ରସୁଲପୁର ବିଡିଓ ଓ ତହସିଲଦାରଙ୍କୁ ସଂଘବଦ୍ଧ ଆକ୍ରମଣ ଘଟଣା। ସମ୍ପୃକ୍ତ ଆଉ ୫ ଜଣଙ୍କୁ ଗିରଫ କଲା କୁଆଖିଆ ପୋଲିସ। ଗତକାଲି ଏହି ଘଟଣାରେ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏପଟେ ଗୋପୀନାଥପୁର ଗାଁରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ଘରୁ କେହି ବାହାରକୁ ନ ବାହାରିବାକୁ ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ପ୍ରଚାର କରାଯାଇଛି। ଗାଁର ସ୍ଥିତି ଉପରେ ପ୍ରଶାସନର ନଜର ରହିଥିବା ଜିଲ୍ଲାପାଳ କହିଛନ୍ତି।
ଜଣ ସେଠି ଯୁବକ ଗିରଫ ହେଇଥିଲା। ଆଜି ମଧ୍ୟ ଆଉ ୫ ଜଣଙ୍କ ନାଁ ସେମାନେ ପ୍ରକାଶ କରିଛନ୍ତି। ସେମାନଙ୍କୁ ମଧ୍ୟ ଆଜି ପୋଲିସ ହେଫାଜତକୁ ନେଇଛି। 144 ଧାରା ଉପଜିଲ୍ଲାପାଳ ଜାରି କରିଛନ୍ତି ଏବଂ ସେଇଟା ବର୍ତ୍ତମାନ ବଳବତ୍ତର ଅଛି। ପରବର୍ତ୍ତୀ ପରିସ୍ଥିତିକୁ ଦେଖିକି ସେଠି କେତେ ଉତ୍ତେଜନା ଅଛି ଏବଂ ସେ ଲୋକମାନଙ୍କର ରିଆକ୍ସନ୍ କ'ଣ ତା ପ୍ରତି ରହିଛି, ତାକୁ ଅନୁଧ୍ୟାନ କରିକି କାର୍ଯ୍ୟକାରୀ କେତେ ଦିନ କରାଯିବ ନିଷ୍ପତ୍ତି ନିଆଯିବ।